ସଫ୍ଟ ଲ୍ୟାଣ୍ଡିଂ ଉପରେ ଗୁରୁତ୍ୱ ଦେଉଛି ଇସ୍ରୋ। ବାରମ୍ବାର କୁହାଯାଉଛି ଚନ୍ଦ୍ରର ଦକ୍ଷିଣ ମେରୁରେ କରାଯିବ ସଫ୍ଟ ଲ୍ୟାଣ୍ଡିଂ। ଗତଥର ମଧ୍ୟ ଚନ୍ଦ୍ରାୟାନ 2ର ସଫ୍ଟ ଲ୍ୟାଣ୍ଡିଂ ସଫଳ ହୋଇପାରିନଥିଲା, ଆଉ ସେଥିପାଇଁ ଫେଲ୍ ମାରିଥିଲା ଚନ୍ଦ୍ରାୟାନ 2। ନିକଟରେ ରୁଷିଆର ଚନ୍ଦ୍ରଯାନ ଲୁନା 25 ମଧ୍ୟ ସଫ୍ଟ ଲ୍ୟାଣ୍ଡିଂରେ ବିଫଳ ହୋଇଛି। ତେବେ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ସଫ୍ଟ ଲ୍ୟାଣ୍ଡିଂ? ହାର୍ଡ ଲ୍ୟାଣ୍ଡିଂ ଠାରୁ ଏହା କେତେ ଭିନ୍ନ? ଆସନ୍ତୁ ଜାଣିବା।
ଯେବେଠାରୁ ଚନ୍ଦ୍ରଯାନ 2 କ୍ରାସ୍ ଲ୍ୟାଣ୍ଡିଂ କଲାଣି, ଅର୍ଥାତ୍ 2019 ମସିହାରୁ ବାରମ୍ବାର ଚନ୍ଦ୍ରଯାନର ନେକ୍ସଟ ଅଭିଯାନ ଏହି ସମୟରେ ସଫ୍ଟ ଲ୍ୟାଣ୍ଡିଂ ଉପରେ ହିଁ ଗୁରୁତ୍ୱ ଦିଆଯାଉଛି। ବୈଜ୍ଞାନିକମାନେ ବାରମ୍ବାର କହୁଛନ୍ତି ଯେ ଏଥରର ଚନ୍ଦ୍ର ଅଭିଯାନ ଅର୍ଥାତ୍ ଚନ୍ଦ୍ରଯାନ 3 ନିଶ୍ଚିତ ଭାବରେ ସଫ୍ଟ ଲ୍ୟାଣ୍ଡିଂ କରିବ, କାରଣ ଚନ୍ଦ୍ରଯାନ 2 ପୂର୍ବରୁ କ୍ରାସ୍ ଲ୍ୟାଣ୍ଡିଂ ହୋଇଥିଲା, ସେଇଥିଯୋଗୁଁ ଆମେ ବିଫଳତା ହାସଲ କରିଥିଲେ। କିନ୍ତୁ ଏଥର ସଫ୍ଟ ଲ୍ୟାଣ୍ଡିଂ ନିଶ୍ଚିତ ଭାବରେ କରିବ ମାନେ ବୈଜ୍ଞାନିକମାନେ ଆଶାବାଦୀ ଅଛନ୍ତି। କ'ଣ ଏହି ସଫ୍ଟ ଲ୍ୟାଣ୍ଡିଂ, କାହିଁକି ୟା ଉପରେ ଏତେ ଗୁରୁତ୍ୱ ଦିଆଯାଉଛି, ଆସନ୍ତୁ ବୁଝିବା। ପ୍ରକୃତରେ ଚନ୍ଦ୍ରଯାନର ସଫ୍ଟ ଲ୍ୟାଣ୍ଡିଂ ହେଉଛି ଦକ୍ଷିଣ ମେରୁରେ କରାଯିବ ଏବଂ ଏହି ଦକ୍ଷିଣ ମେରୁରେ ଚନ୍ଦ୍ରର ଯେଉଁ ଦକ୍ଷିଣ ମେରୁ ଅଛି ସେଇଠି ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ ବୈଜ୍ଞାନିକମାନେ ବିଶେଷ ଭାବରେ ଉଦ୍ୟମ କରୁଛନ୍ତି। ଏବଂ ଏହି ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ଲାଗି ଇସ୍ରୋର ଏହା ହେଉଛି ଦ୍ୱିତୀୟ ପ୍ରୟାସ। ପୂର୍ବରୁ ଚନ୍ଦ୍ରଯାନ 2 ସମୟରେ ମଧ୍ୟ ଆଉ ଥରେ କରାଯାଇଥିଲା ଏହି ଉଦ୍ୟମ, ଯାହା ଫେଲ୍ ମାରିଥିଲା। ତେବେ ଦ୍ୱିତୀୟ ଥର ଏହି ଉଦ୍ୟମ କେତେ ସଫଳ ହେବ ସେ କଥା ଶୀଘ୍ର ଜଣାପଡ଼ିବ। ସଫ୍ଟ ଲ୍ୟାଣ୍ଡିଂ ଲାଗି ଗୋଟେ ବୈଜ୍ଞାନିକ ଉତ୍କର୍ଷ ଲୋଡ଼ା, କାରଣ ଏଥିଲାଗି ଦରକାର ନିହାତି ଅନେକ ଟେକ୍ନିକାଲ ନୋହାଉ ଆଉ ୟା ଭିତରେ ଉତ୍ତମ ତାଳମେଳ। ବୈଜ୍ଞାନିକ ଉତ୍କର୍ଷ ଭିତରେ ଖାଲି ସେତିକି ନୁହେଁ, ଚନ୍ଦ୍ର ପୃଷ୍ଠରେ ବହୁଥିବା ପବନ ବା ଚାନ୍ଦ୍ର ପବନ ବୋଲି ଯାହାକୁ କହୁଛନ୍ତି ତାର ବେଗ ମଧ୍ୟ ସଫ୍ଟ ଲ୍ୟାଣ୍ଡିଂରେ ବାହତ ବା ବାଧକ ସାଜିପାରେ। ଖାଲି ସେତିକି ନୁହଁ, ଏହା ଛଡ଼ା ଲ୍ୟାଣ୍ଡିଂ ସମୟରେ ଯେଉଁ ଧୂଳି ଉଠିବ, ଏ ଯେଉଁ ଚନ୍ଦ୍ରଯାନ 2 ଆପଣ ବା ଚନ୍ଦ୍ରଯାନ 3ରେ ଯେଉଁ ପ୍ରପେଲସନ ଲାଗିଛି, ୟାର ଏକ୍ଜଷ୍ଟନ ଯେଉଁ ହେଉଛି, ଏ ଏକ୍ଜଷ୍ଟନ ସମୟରେ ଚନ୍ଦ୍ରପୃଷ୍ଠରେ ଯେତେବେଳେ ଏକ୍ଜଷ୍ଟର ଯେଉଁ ହ୍ୟୁଜ୍ ଫ୍ଲେମ୍ ବା ହ୍ୟୁଜ୍ ଯେଉଁ ଏକ୍ଜଷ୍ଟ ବାହାରିବ, ତାହା ଚନ୍ଦ୍ରପୃଷ୍ଠରେ ଯେତେବେଳେ ପିଟି ହେବ ସେତେବେଳେ ଅନେକ ଚନ୍ଦ୍ରର କଣିକା ବା ଧୂଳି ଯାହା ସେଇ ସମଗ୍ର ଅଞ୍ଚଳକୁ ପୁରା ଧୁମାୟିତ କରିବ, ତାହା ହିଁ ବାଧକ ସାଜିପାରେ ଏଇ ଲ୍ୟାଣ୍ଡିଂ ସମୟରେ। କାରଣ ଯେଉଁ ଚନ୍ଦ୍ରଯାନ 3ର ଯେଉଁ କ୍ୟାମେରା ଅଛି, ଏ କ୍ୟାମେରାକୁ ଏହା ହୁଏତ ଘୋଡ଼େଇ ଦେଇପାରେ, ଏହା ହୁଏତ ଯେଉଁ ଦୃଷ୍ଟି ରହିଛି ସେ ଦୃଷ୍ଟିରେ ବାଧକ ସାଜିପାରେ ଏବଂ କ୍ୟାମେରାର ଯେଉଁ ଫଟୋ ଉତ୍ତୋଳନ ଅଛି ସେ ଫଟୋ ଉତ୍ତୋଳନ କରିବାରେ କ୍ୟାମେରା ସହାୟକ ହୋଇନପାରେ। ସେଥିଲାଗି ଏଇ ଯେଉଁ ଧୂଳି ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି, ଯାହା ବା ଲୁନାର ଡଷ୍ଟ ବୋଲି ଯାହାକୁ କହୁଛନ୍ତି। ଉପଯୁକ୍ତ ନିୟନ୍ତ୍ରଣ ଆଉ ତାଳମେଳ ମଧ୍ୟ ଆବଶ୍ୟକ, କାରଣ କମାଣ୍ଡ ଆଉ କଣ୍ଟ୍ରୋଲ ସେଣ୍ଟର ଠାରୁ ଯେଉଁ ଚନ୍ଦ୍ରଯାନ 3ର ଗତି ରହିଛି, ଯେଉଁ ଡିବୁଷ୍ଟିଂ, ବର୍ତ୍ତମାନ ଯେଉଁ ଚନ୍ଦ୍ରଯାନ 3 ଧୀରେ ଧୀରେ ପ୍ରି ଲ୍ୟାଣ୍ଡିଂ ଅର୍ବିଟ୍ରୁ ଧୀରେ ଧୀରେ ଖସି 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 ଚନ୍ଦ୍ରପୃଷ୍ଠରେ ଯେତେବେଳେ ଜିରୋରେ ପହଞ୍ଚିବ, ବର୍ତ୍ତମାନର ଯେଉଁ ବେଗ ରହିଛି ସେ ବେଗକୁ ଜିରୋ କରାଯିବ, ସେତେବେଳେ ଏଇ ଡିବୁଷ୍ଟିଂ ପ୍ରକ୍ରିୟା ହିଁ ପ୍ରମୁଖ କାରକ ହେବ। ଖାଲି ସେତିକି ନୁହେଁ, ତାର ଯେଉଁ ଫୁଏଲ୍ ସିଷ୍ଟମ ରହିଛି, ଯେଉଁ ଫୁଏଲିଂ ସିଷ୍ଟମ ଅର୍ଥାତ୍ ତାର ଯେଉଁ ଇନ୍ଧନ ଯେତିକି ଖର୍ଚ୍ଚ ହେଉଛି ତାକୁ ମଧ୍ୟ ଧୀରେ ଧୀରେ କମାଯିବ। ଏବଂ ଏଇ ଯେଉଁ ଫୁଏଲିଂ ସିଷ୍ଟମ ରହିଛି, ଡିବୁଷ୍ଟିଂ ପ୍ରକ୍ରିୟା ରହିଛି, ତା ଛଡ଼ା ଏଇ ଯେଉଁ ନିୟନ୍ତ୍ରଣ ରହିଛି, ଖାସ କରିକି ବର୍ତ୍ତମାନ ହରାଇଜେଣ୍ଟାଲ ଗତିରୁ ତାକୁ ପରପେଣ୍ଡିକୁଲାର ଗତିକୁ ଆଣି ଏବଂ ସେଇଥିରେ ଧୀରେ ଧୀରେ ଚନ୍ଦ୍ରପୃଷ୍ଠରେ ଅବତରଣ କରାଇବା ତାର ପ୍ୟାଡ୍ ମାଧ୍ୟମରେ, ଏଥିଲାଗି ଉପଯୁକ୍ତ ନିୟନ୍ତ୍ରଣ ଆଉ ତାଳମେଳ ନିହାତି ଆବଶ୍ୟକ। ତାପରେ ଆମେ ଯଦି କହିବା ସଫ୍ଟ ଲ୍ୟାଣ୍ଡିଂ କ'ଣ ଆଉ ହାର୍ଡ ଲ୍ୟାଣ୍ଡିଂ କ'ଣ, ୟାକୁ ସହଜରେ ବୁଝିବା ପାଇଁ ହେଲେ ସଫ୍ଟ ଲ୍ୟାଣ୍ଡିଂରେ ନିୟନ୍ତ୍ରିତ ଅବତରଣ ଦରକାର, ଅର୍ଥାତ୍ କଣ୍ଟ୍ରୋଲ ମେକାନିଜିମ୍ ଦରକାର। ତା ଛଡ଼ା ଯାନକୁ ସୁରକ୍ଷିତ ରଖିବା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ ଆଉ ଧୀରେ ଧୀରେ ଏହା ଚନ୍ଦ୍ରପୃଷ୍ଠକୁ ଏହି ଯାନଟି ଛୁଇଁବ। ଏଇ ତିନିଟି ଦିଗ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ। ଯଦି ଆମେ ହାର୍ଡ ଲ୍ୟାଣ୍ଡିଂ କଥା କହିବା, ହାର୍ଡ ଲ୍ୟାଣ୍ଡିଂକୁ କ୍ରାସ୍ ଲ୍ୟାଣ୍ଡିଂ ବୋଲି କୁହାଯାଏ ଏବଂ ଏଥିରେ ଏତେ କମ୍ପ୍ଲେକ୍ସିଟି ବା ଜଟିଳତା ନଥାଏ। ତେବେ ହାର୍ଡ ଲ୍ୟାଣ୍ଡିଂ କେତେବେଳେ ୟୁଜ୍ କରାଯାଏ ନା ଯେତେବେଳେ ଗୋଟିଏ ଯାନକୁ ଆମେ କ୍ରାସ୍ କରିବା ପାଇଁ ଚେଷ୍ଟା କରୁ ବା ତାକୁ ନଷ୍ଟ କରିଦେବା ପାଇଁ ଚାହୁଁ, ଯେତେବେଳେ ତାର ଲାଇଫ୍ ସ୍ପାନ୍ ସରିଯାଏ, ଯେତେବେଳେ ତାର ଯେଉଁ ଅଭିଯାନ ରହିଛି ବା ତାର ଯେଉଁ ଏକ୍ସପେଡିସନ ରହିଛି, ଏକ୍ସପ୍ଲୋରେସନ ରହିଛି, ତାହା ଶେଷ ହୋଇଯାଏ, ସେତେବେଳେ ହିଁ ଆମେ କ୍ରାସ୍ ଲ୍ୟାଣ୍ଡିଂ କରିଥାଉ। କିମ୍ବା ଯଦି କିଛି ଟେକ୍ନିକାଲ ଗ୍ଲିଚେସ୍ ଦେଖାଦେଲା ବା କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରର କଣ୍ଟ୍ରୋଲ ଆଉ ତା ଉପରେ କିଛି ନ ରହିଲା, ଯେମିତି ଲୁନା 25 କ୍ଷେତ୍ରରେ ନିକଟରେ ହେଇଛି, ସେମିତି ଯଦି ପରିସ୍ଥିତି ସୃଷ୍ଟି ହେଲା ତାହେଲେ ତାକୁ କ୍ରାସ୍ ଲ୍ୟାଣ୍ଡିଂ ତାହା ହେଇଯାଇଥାଏ ଅଟୋମେଟିକାଲି। ଏବଂ କ୍ରାସ୍ ଲ୍ୟାଣ୍ଡିଂ କ୍ଷେତ୍ରରେ ସ୍କିଡିଂ ପ୍ରକ୍ରିୟା ମଧ୍ୟ ଆମେ ଦେଖିବାକୁ ପାଇଥାଉ, କିନ୍ତୁ ସଫ୍ଟ ଲ୍ୟାଣ୍ଡିଂରେ ସିଧାସଳଖ ଅବତରଣ କରିଥାଏ, ଅର୍ଥାତ୍ ଗୋଡ଼ ଯେଉଁ ରହିଛି ବା ପ୍ୟାଡ୍ ରହିଛି ତାହା ସିଧାସଳଖ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥାଏ।
ଏବେ ମହାକାଶ ଆମର ଯେଉଁ ଚନ୍ଦ୍ରଯାନ 3 ଯାଇଛି, ଏଥିରେ ମୁଖ୍ୟତଃ ତିନିଟି ମଡ୍ୟୁଲ ରହିଛି। ଏ ତିନିଟି ମଡ୍ୟୁଲରୁ ପ୍ରଥମ ହେଉଛି ପ୍ରପଲସନ ମଡ୍ୟୁଲ, ଯେଉଁ ମଡ୍ୟୁଲଟି ବର୍ତ୍ତମାନ ଅଲଗା ହେଇସାରିଛି ଏବଂ ତାହା ଚନ୍ଦ୍ରର ଚାରିପାଖରେ ନିର୍ଦ୍ଦିଷ୍ଟ କକ୍ଷପଥରେ ବୁଲିବାରେ ଲାଗିଛି। ଆଗାମୀ କିଛି ମାସ ପର୍ଯ୍ୟନ୍ତ ଏହା ଗୋଟେ ସାଟେଲାଇଟ୍ ଭାବରେ କାମ କରିବ, ଚନ୍ଦ୍ରର ଚାରିପାଖରେ ବୁଲିବ। ଏହା ହେଉଛି ପ୍ରପଲସନ ମଡ୍ୟୁଲ। ତାର କାମ ହେଲା, ଯେଉଁ ଲ୍ୟାଣ୍ଡର ମଡ୍ୟୁଲ ରହିଛି ଆଉ ରୋଭର ମଡ୍ୟୁଲ ରହିଛି, ୟାକୁ ପୃଥିବୀ ପୃଷ୍ଠରୁ ନେଇକି ଯିବ ଚନ୍ଦ୍ରର ନିର୍ଦ୍ଦିଷ୍ଟ କକ୍ଷପଥ ପର୍ଯ୍ୟନ୍ତ ଏବଂ ସେଠି ନେଲା ପରେ, ନିର୍ଦ୍ଦିଷ୍ଟ କକ୍ଷପଥରେ ପହଞ୍ଚିଲା ପରେ ସେ ଲ୍ୟାଣ୍ଡର ମଡ୍ୟୁଲକୁ ଅଲଗା କରିଦେବ ଏବଂ ତାପରେ ନିଜେ ଗୋଟେ ସାଟେଲାଇଟ୍ ଭାବରେ କାମ କରୁଛି ବର୍ତ୍ତମାନ। ଇଏ ହେଉଛି ପ୍ରପଲସନ ମଡ୍ୟୁଲ। ତାପରେ ଦ୍ୱିତୀୟ ହେଲା ଲ୍ୟାଣ୍ଡର ମଡ୍ୟୁଲ। ଲ୍ୟାଣ୍ଡର ମଡ୍ୟୁଲର ନାଁ ରହୁଛି ବିକ୍ରମ ଏବଂ ଏହି ଲ୍ୟାଣ୍ଡର ମଡ୍ୟୁଲରେ ଦୁଇଟି ଜିନିଷ ରହିଛି। ଗୋଟିଏ ହେଉଛି ଲ୍ୟାଣ୍ଡର ଇଟସେଲ୍ଫ, ଗୋଟେ ଯେଉଁ ବକ୍ସ ଆକାରର ରହିଛି, ତା ନାଁ ହେଉଛି ବିକ୍ରମ ଏବଂ ତା ଭିତରେ, ଅର୍ଥାତ୍ ଏଇ ବକ୍ସ ଭିତରେ ଆଉ ଗୋଟେ ମଡ୍ୟୁଲ ରହିଛି, ଯାହାର ନାଁ ହେଉଛି ରୋଭର। ଏବଂ ଏଇ ଯେଉଁ ରୋଭର ଲ୍ୟାଣ୍ଡର ମଡ୍ୟୁଲଟା ଗୋଟେ କମ୍ପୋଜିଟ୍ ମଡ୍ୟୁଲ ରହିଛି। ତ ଲ୍ୟାଣ୍ଡର ମଡ୍ୟୁଲ ଆଉ ରୋଭର ମଡ୍ୟୁଲ, ଏ ଦୁଇଟି ଯାକ ମିଶିକରି ଲ୍ୟାଣ୍ଡର ମଡ୍ୟୁଲ ଭାବରେ କାମ କରିବ। ଆମେ ଯଦି କହିବା, ଲ୍ୟାଣ୍ଡର ଆଉ ରୋଭରକୁ ନେଇ ଚନ୍ଦ୍ରପୃଷ୍ଠକୁ ବହନ କରିବା ହେଉଛି ପ୍ରପଲସନ ମଡ୍ୟୁଲର କାମ। ଆମେ ଦେଖିଛେ ଯେ ପ୍ରପଲସନ ମଡ୍ୟୁଲ ଏ କାମ କରିସାରିଛି ଏବଂ ଚନ୍ଦ୍ରର ନିକଟତମ କକ୍ଷପଥରେ ପହଞ୍ଚାଇବା ପରେ ଏ ଲ୍ୟାଣ୍ଡର ଆଉ ରୋଭରକୁ ଅଲଗା କରିଦିଏ। କିନ୍ତୁ ଲ୍ୟାଣ୍ଡରର କାମ କ'ଣ ନା, ଲ୍ୟାଣ୍ଡରର କାମ ହେଉଛି ଚନ୍ଦ୍ରପୃଷ୍ଠରେ ସହଜ ଆଉ ସରଳ ଭାବରେ, ସୁରକ୍ଷିତ ଭାବରେ ଅବତରଣ କରିବା। ଲ୍ୟାଣ୍ଡିଂ ପରେ ଲ୍ୟାଣ୍ଡର ଗୋଟିଏ ସ୍ଥାନରେ ହିଁ ସ୍ଥିର ରହିବ ଆଉ ଲ୍ୟାଣ୍ଡରରୁ ବାହାରି ଅନ୍ୟ ଅନୁସନ୍ଧାନ କାର୍ଯ୍ୟ କରିବ ରୋଭର। ଲ୍ୟାଣ୍ଡରରୁ ସେ ବାହାରି ଆସିବ। ତାପରେ ଆମେ ଯଦି କହିବା, ଚନ୍ଦ୍ରଯାନ 3ରେ ଆଉ ଗୋଟେ ମଡ୍ୟୁଲ ଯୋଉଟାକି ଚନ୍ଦ୍ରଯାନ 2ରେ ଥିଲା, ସେଟା ନାହିଁ, ସେଟା ହେଉଛି ଅର୍ବିଟର ମଡ୍ୟୁଲ। ଏବଂ ଚନ୍ଦ୍ରଯାନ 2ର ଅର୍ବିଟର ମଡ୍ୟୁଲ ସହିତ ନିକଟରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ମଡ୍ୟୁଲ ବର୍ତ୍ତମାନ କନେକ୍ଟେଡ୍ ଅଛି ଏବଂ ଉଭୟକୁ ଟୁ ୱେ କମ୍ୟୁନିକେସନ କରୁଛନ୍ତି ବୋଲି ଇସ୍ରୋ ସ୍ପଷ୍ଟ କରିସାରିଛି। ତ ଚନ୍ଦ୍ରଯାନ 3ରେ କିନ୍ତୁ ଅର୍ବିଟର ମଡ୍ୟୁଲ ନାହିଁ, ନିଜସ୍ୱ ଅର୍ବିଟର ମଡ୍ୟୁଲ ନାହିଁ ଏବଂ ଦକ୍ଷିଣ ମେରୁର ଅବତରଣ ଲାଗି ସ୍ୱତନ୍ତ୍ର ଡିଜାଇନ, ଚନ୍ଦ୍ରପୃଷ୍ଠର ଅନୁଧ୍ୟାନ କରିବା ଲାଗି ଏଇ ଯେଉଁ ରୋଭର ମଡ୍ୟୁଲକୁ ତିଆରି କରାଯାଇ ଅଛି। କିନ୍ତୁ ଯଦି ଆମେ କହିବା, ଯେଉଁ ଅର୍ବିଟର ମଡ୍ୟୁଲ ବର୍ତ୍ତମାନ ଚନ୍ଦ୍ରଯାନ 3ରେ ନାହିଁ। ମହାକାଶ ଯାନରେ ଯେଉଁ ରୋଭର ମଡ୍ୟୁଲଟି ରହିଛି, ଯାହାର ନାଁ ରହୁଛି ପ୍ରଜ୍ଞାନ, ସେ ପ୍ରଜ୍ଞାନ କାମ ଆମେ ଦେଖିବା ତ ପ୍ରଜ୍ଞାନ କାମ ହେଉଛି ସେ ଚନ୍ଦ୍ରପୃଷ୍ଠରେ ଯଦି କହିବା ଆମେ, ସେ ବୁଲିକିରି ନିର୍ଦ୍ଦିଷ୍ଟ ତାର ଅଞ୍ଚଳ ରହିଛି, 4 କିଲୋମିଟରରୁ 4 କିଲୋମିଟର ଗୋଟେ ଅଞ୍ଚଳ ସ୍ପେସିଫାଇଡ୍ କରାଯାଇଛି ଏବଂ ସେଇ ସ୍ପେସିଫାଇଡ୍ ଅଞ୍ଚଳରେ ଏହା ଟପୋଗ୍ରାଫିକ୍ ସର୍ଭେ କରିବା ସହିତ ଥର୍ମୋନ୍ୟୁକ୍ଲିୟର ସର୍ଭେ କରିବ, ସେସ୍ମିକ୍ ସର୍ଭେ କରିବ, ଏମିତି ଅନେକ କାର୍ଯ୍ୟ ତା ପାଇଁ ନିର୍ଦ୍ଧାରିତ ହୋଇଛି, ଯାହା ରୋଭର ମଡ୍ୟୁଲ କରିବ। ସଫ୍ଟ ଲ୍ୟାଣ୍ଡିଂଟି କ'ଣ? ଏହି ଜଟିଳ ପ୍ରକ୍ରିୟାରେ ଇଞ୍ଜିନ୍ର ଫାୟାରିଂ ଆଉ ଉଚ୍ଚତା ନିୟନ୍ତ୍ରଣ ବା କେତେ ଉଚ୍ଚତାରେ ରହିବ ଏବଂ ଧୀରେ ଧୀରେ କିଭଳି ଭାବରେ ଏହା ତଳକୁ ଖସିବ, ତା ଛଡ଼ା ଇନ୍ଧନର ବ୍ୟବହାର, କେତେ ଇନ୍ଧନ ବ୍ୟବହାର କରିବ କେଉଁ ଷ୍ଟେଜରେ, ତା ଛଡ଼ା ଚନ୍ଦ୍ରପୃଷ୍ଠର ସ୍କାନିଂ କରି କୋଉଠି ଟପୋଗ୍ରାଫି କ'ଣ ରହିଛି, କୋଉଠି କ୍ରାଟର ରହିଛି, କୋଉଠି ଉଚ୍ଚତା ରହିଛି, କୋଉଠି ମାନେ ଢଳେଇ ରହିଛି, କୋଉଠି ଖାଲ ରହିଛି, ଉଚ୍ଚା ରହିଛି, ଏସବୁ କଥାର ଇମେଜରୀ ନେଇକି ତାର ଯେଉଁ କ୍ୟାମେରା ଲାଗିଛି ତା ମାଧ୍ୟମରେ ଇଏ ପ୍ରଥମେ ସ୍ଥିର କରିବ ଯେ ପ୍ରକୃତରେ ବର୍ତ୍ତମାନ ଅବତରଣ କରିବାକୁ ପଡ଼ିବ ନା ନାହିଁ। ଆମେ ବର୍ତ୍ତମାନ ଯାହା କହିଛେ ଯେ ଯେତେବେଳେ ଏଇ ଯେଉଁ ମଡ୍ୟୁଲ ରହିଛି, ଇଏ ଲ୍ୟାଣ୍ଡର ମଡ୍ୟୁଲ ଫାଷ୍ଟ 100 କିଲୋମିଟର ସର୍କୁଲାର ପଥରେ ଇଏ ବୁଲିବ। ତ 100 କିଲୋମିଟର ସର୍କୁଲାର ପଥରେ ବୁଲିଲା ବେଳେ ଇଏ ପ୍ରପଲସନ ମଡ୍ୟୁଲରୁ ଲ୍ୟାଣ୍ଡର ଅଲଗା ହେଇସାରିଛି ଏବଂ 100 କିଲୋମିଟର ଇଣ୍ଟୁ 30 କିଲୋମିଟର କକ୍ଷପଥରେ ଇଏ ପ୍ରବେଶ କରିବ, ଯୋଉଠିକି ପେରିଲୁଇନ୍ ବା ସବୁଠୁ କମ୍ ଉଚ୍ଚତା ତାର ରହିବ 30 କିଲୋମିଟର, ସବୁଠୁ ଦୂରତା ରହିବ ସର୍ବାଧିକ ଦୂରତା 100 କିଲୋମିଟର। ପରବର୍ତ୍ତୀ ସମୟରେ ଏଇ ଯୋଉ 30 କିଲୋମିଟର ଯୋଉ ଉଚ୍ଚତା ରହିଛି, ସେଇ 30 କିଲୋମିଟର ଉଚ୍ଚତାରେ ଏଇଠି ତାର ଥ୍ରଷ୍ଟର ଗୁଡ଼ିକ କାମ କରିବା ଆରମ୍ଭ କରିବ। ଥ୍ରଷ୍ଟର କହିଲେ ଯୋଉଥିରୁ ଯୋଉ ଗୋଡ଼ ଗୁଡ଼ିକ ବା ଏବଂ ଯୋଉଟା ଫୋର୍ସ, ଯୋଉ ଗ୍ରାଭିଟେସନାଲ ଫୋର୍ସକୁ କାଉଣ୍ଟର କରିବା ପାଇଁ ଯାହା ବ୍ୟବହାର ହେଇଥାଏ। ତ ଥ୍ରଷ୍ଟର ଗୁଡ଼ିକ କାମ କରିବା ଆରମ୍ଭ କରିବ, ବ୍ରେକିଂ ସିଷ୍ଟମ ବି ଆକ୍ଟିଭ ହେଇଯିବ ଏଇ 30 କିଲୋମିଟର ଉଚ୍ଚତାରେ। ଏବଂ ଖାଲି ସେତିକି ନୁହେଁ, ସେତେବେଳେ ଚନ୍ଦ୍ରପୃଷ୍ଠକୁ ଧୀରେ ଧୀରେ ଖସିବା ଆରମ୍ଭ କରିବ ଏଇ ଲ୍ୟାଣ୍ଡରଟି। ଆଉ ଏଇ ପର୍ଯ୍ୟାୟରେ ଲ୍ୟାଣ୍ଡର ନିଜକୁ 90 ଡିଗ୍ରୀ ଓରିଏଣ୍ଟେସନ କରିବ, ଅର୍ଥାତ୍ ଯାହା ହୋରାଇଜେଣ୍ଟାଲ ପୋଜିସନରେ ଥିଲା ତାହା ବର୍ତ୍ତମାନ ପରପେଣ୍ଡିକୁଲାର ପୋଜିସନକୁ ଆସିବ। ତେଣୁ ଏଇ ଯୋଉ 90 ଡିଗ୍ରୀ ଓରିଏଣ୍ଟେସନ ରହିବ, ଏଇଟା ସୁରକ୍ଷିତ ଅବତରଣ ପାଇଁ, ଅର୍ଥାତ୍ ସେଫ୍ଟି ପାଇଁ ନିହାତି ଆବଶ୍ୟକ। ଏବଂ ସେ ଯୋଉ ଚାରିଟି ପ୍ୟାଡ୍ ରହିଛି ବା ଚାରିଟି ଗୋଡ଼ ରହିଛି, ସେ ଗୋଡ଼ ଦେଇ ଏହା ଅବତରଣ କରିବ। ଯଦି ଚନ୍ଦ୍ରଯାନ 2ର ଏଇ ପର୍ଯ୍ୟାୟରେ ହିଁ ଅସୁବିଧା ହେଇଥିଲା, ଯୋଉଥିପାଇଁ ଚନ୍ଦ୍ରଯାନ 2 ଅଭିଯାନଟି ଫେଲ୍ ହେଇଥିଲା। ଏଇ ଚନ୍ଦ୍ରପୃଷ୍ଠର 2ରୁ ଟିକେ ଅଧିକା କିଲୋମିଟର, ଅର୍ଥାତ୍ 2100 ମିଟର ଉପରେ ଚନ୍ଦ୍ରଯାନ 2 ଆସିଯାଇଥିଲା, କିନ୍ତୁ ସେଇଠି ଆଉ କମାଣ୍ଡ ଆଉ କଣ୍ଟ୍ରୋଲ ସେଣ୍ଟର ସହିତ ତାର କୌଣସି କନେକ୍ସନ ରହିଲା ନାହିଁ, ଯାହାଫଳରେ କ୍ରାସ୍ ହେଇଥିଲା। ଏବେ ଆସିବା ଚନ୍ଦ୍ରଯାନ 3 ପାଖକୁ, ଯୋଉଠି ସର୍ବଶେଷ ତାର ଯୋଉ ପର୍ଯ୍ୟାୟ ରହିଛି 100 ମିଟର ମାତ୍ର, ଚନ୍ଦ୍ରପୃଷ୍ଠରୁ 100 ମିଟର ଉଚ୍ଚତାରେ ଏହା ରହିବ ଏବଂ ଏଇଠି ସମ୍ଭାବ୍ୟ କ'ଣ କ'ଣ ଅବଷ୍ଟାକଲ୍ସ ରହିଛି, ଏ ଅବଷ୍ଟାକଲ ଗୁଡ଼ିକୁ ଅନୁଧ୍ୟାନ କରିବ ଲ୍ୟାଣ୍ଡର। ଯଦି କିଛି ଫିଲ୍ଡ କ୍ଲିୟର ଅଛି, ଅର୍ଥାତ୍ କୌଣସି ବାଧା ନାହିଁ, ସେତେବେଳେ ଏହା ଧୀରେ ଧୀରେ ତଳକୁ ଅବତରଣ କରିବ ଏବଂ ୟାକୁ ସେତେବେଳେ ଉପରୁ ନିୟନ୍ତ୍ରଣ କରାଯିବ, ଅର୍ଥାତ୍ ଗ୍ରାଭିଟେସନାଲ ଫୋର୍ସ ଆଉ ତାର ଫୁଏଲ ସିଷ୍ଟମକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରାଇ ତାର ଯେଉଁ ଗତି ରହିଛି ତାକୁ ଧୀରେ ଧୀରେ ଜିରୋକୁ କରାଯିବ ଏବଂ ଜିରୋ ଅର୍ଥାତ୍ ଜିରୋ ସ୍ପିଡ୍ ଯେତେବେଳେ ଆସିଯିବ, ଇଏ ଧୀରେ ଧୀରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଏବଂ ଆମେ ଯଦି କହିବା, ଏଇ ଯେଉଁ ତୀବ୍ର ଗତିରୁ ସୁରକ୍ଷିତ ଅବତରଣ କରିବା ପାଇଁ ପାଖାପାଖି 6000 କିଲୋମିଟର ପ୍ରତି ଘଣ୍ଟା ବେଗରୁ ତାକୁ ଜିରୋକୁ ଆଣିବା, ଇଏ ଗୋଟେ କଠିନ ପାଠ। ଅର୍ଥାତ୍ 6000 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯିଏ ଗତି କରୁଥିବା ଯେଉଁ ବସ୍ତୁଟି, ତାକୁ ଜିରୋକୁ ଆଣିବା ନିହାତି ଭାବରେ ତାର ଫୁଏଲିଂ ସିଷ୍ଟମ, ଗ୍ରାଭିଟେସନାଲ ଫୋର୍ସ ଏବଂ ଅନ୍ୟ ଯାହା ଫ୍ୟାକ୍ଟର ରହିଛି, ଅର୍ଥାତ୍ ଚନ୍ଦ୍ର ପବନ ଯେମିତି ମୁଁ କହିଲି, ଏସବୁ ଫ୍ୟାକ୍ଟରକୁ ଦୃଷ୍ଟିରେ ରଖି ତାକୁ ନିୟନ୍ତ୍ରଣ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଆମେ ଦେଖିପାରୁଛେ ଯେ ଲ୍ୟାଣ୍ଡରର ଥ୍ରଷ୍ଟର କିଭଳି ଭାବରେ ୟାର ବେଗକୁ ନିୟନ୍ତ୍ରଣ କରେ, ଯେଉଁ ଥ୍ରଷ୍ଟର ଜରିଆରେ ଏଇ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯେଉଁ ଧୂଳି ଗୁଡ଼ିକ ଉଡ଼ିବ, ୟାର ସୌର ପ୍ୟାନେଲ ରହିଛି, ୟାର କ୍ୟାମେରା ରହିଛି ଏବଂ ଆଣ୍ଟିନା ରହିଛି, ଏ ସବୁକୁ ନିହାତି ଭାବରେ ଢାଙ୍କିବ। ତେଣୁ ଏଇଥିରେ ଯେଉଁ କଣ୍ଟ୍ରୋଲିଂ ସିଷ୍ଟମ ସହିତ ଏହାର ଯେଉଁ ଯୋଗାଯୋଗ ରହିଛି, ତାହା ପ୍ରଭାବିତ ହେବାର ଆଶଙ୍କା ଥାଇପାରେ। ଆମେ ଯଦି କହିବା ତାହେଲେ ଏଇ ଯେଉଁ ଏତେ ସବୁ ଚ୍ୟାଲେଞ୍ଜ ରହିଛି, ଏ ଚ୍ୟାଲେଞ୍ଜକୁ ମୁକାବିଲା କରି ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମକୁ ଅବତରଣ କରାଇବା ଏବଂ ତାର ପ୍ୟାନେଲକୁ ରାମ୍ପ ଭାବରେ ୟୁଜ୍ କରିକି ରୋଭରକୁ ବାହାରକୁ ଆଣିବା ଏବଂ ରୋଭର ପ୍ରଜ୍ଞାନ ସେ ନିର୍ଦ୍ଦିଷ୍ଟ ଅଞ୍ଚଳ ଭିତରେ ସେଠି ପହଞ୍ଚି ବିଭିନ୍ନ ପ୍ରକାର ତଥ୍ୟ ପ୍ରେରଣ କରିବା ଲ୍ୟାଣ୍ଡର ମାଧ୍ୟମରେ, ଇଏ ବର୍ତ୍ତମାନ ସାରା ବିଶ୍ୱ ୟାକୁ ଅନେଇ ବସିଛନ୍ତି। ଆମ ବୈଜ୍ଞାନିକମାନେ, ଇସ୍ରୋର ବୈଜ୍ଞାନିକମାନେ କିଭଳି ଭାବରେ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଅତି ନିୟନ୍ତ୍ରିତ ଢଙ୍ଗରେ ଏବଂ ୟାକୁ କିଭଳି ଭାବରେ ସଠିକ ରୂପରେ, ସୁଚାରୁ ରୂପରେ ୟାକୁ ପରିଚାଳନା କରୁଛନ୍ତି, ୟା ଉପରେ ଏବେ ସାରା ବିଶ୍ୱର ସମସ୍ତ 140 କୋଟି ଭାରତୀୟଙ୍କର ନଜର ରହିଛି।
ଟିକେ ଦେଖିଲେ ଉଠିକି